Husband wife relationship is the most important relationship in the world, most important relationship. ଆଉ ଯେଉଁ ରିଲେସନସିପ୍ ଆସିଲା, that is secondary. That doesn't mean that ମୁଁ କହୁଛି ଯେ ମାଆଙ୍କୁ ଆମେ ହେୟ ଜ୍ଞାନ କରିବା କିମ୍ବା ମାଆଙ୍କୁ ଆମେ ଫେୟାର ଅନଫେୟାର କରିବା, ନୁହଁ। କିନ୍ତୁ ସ୍ବାମୀ ସ୍ତ୍ରୀ ସମ୍ପର୍କଠୁ ବଡ଼ ସମ୍ପର୍କ ଆଉ କିଛି ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ମା ବାପା ତ ଦିନେ ଚାଲିଯିବେ। ଯଦି ସ୍ବାମୀ ସ୍ତ୍ରୀ ସମ୍ପର୍କ ଖରାପ ଅଛି, ତାହେଲେ ପିଲାଟା ପୁରା ଡ୍ୟାମେଜ୍ ହେଇଯିବ। କାହିଁକିନା ପ୍ୟାରେଣ୍ଟିଂର ଫାଷ୍ଟ ନିୟମ ହେଲା ଲଭ୍ your spouse. ଗୋଟେ ଭଲ ପିଲା ଗଢ଼ିବାର ପ୍ରଥମ ନିୟମ ହେଲା ତୁମେ ତୁମ ସ୍ତ୍ରୀକି ଭଲ ପାଅ, ସ୍ତ୍ରୀ ତୁମ ସ୍ୱାମୀକି ଭଲ ପାଅ। That is the first rule. ଯଦି ଗୋଟେ ଭଲ ପିଲା ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ସ୍ବାମୀ ସ୍ତ୍ରୀ ପରସ୍ପରକୁ ଭଲ ପାଇବା ପ୍ରଥମ ରୁଲ୍। ହେଲେ ଆମେ କ'ଣ କରୁଛେ? ଆଫିନିଟି ଆମେ ରଖୁଛେ ମା ବାପାଙ୍କ ପାଖରେ। ମୁଁ କହୁନି ସେମାନଙ୍କୁ ଆମେ ନେଗ୍ଲେକ୍ଟ କରିବା, ନୋ, ବା ସେମାନଙ୍କୁ ଇଣ୍ଡିଫରେଣ୍ଟ ହେବା। ହେଲେ ନମ୍ବର ୱାନ୍ ହେଉଛନ୍ତି ମୋର ସ୍ତ୍ରୀ ଆଉ ସ୍ୱାମୀ। କାହିଁକି ନା ସିଏ ଆଉ 10 ବର୍ଷ ପରେ ମରିଯିବେ। ଆମେ ତ ଗୋଟେ, ଆମର ଗୋଟେ ତ ସଂସାର ହେବ। ଆମ ସଂସାର ଯାହା ତ ଗଲା, ଜୀବନ ଯାକ ଅଶାନ୍ତି, ସମ୍ପର୍କ ଅଶାନ୍ତି ଯୋଗୁଁ ଅଶାନ୍ତିରେ ରହିବା, ରୋଗ ଆଣିବା, ଆମ ପିଲାଟା ବି ଡ୍ୟାମେଜ୍ ହେଇଯିବ। ତେଣୁ ସବୁବେଳେ ମନେ ରଖନ୍ତୁ, ସ୍ବାମୀ ସ୍ତ୍ରୀ ସମ୍ପର୍କ ହେଉଛି ସବୁଠୁ ବଡ଼ ସମ୍ପର୍କ। ବାସ୍, କେମିତି ସେ ସମ୍ପର୍କଟା ଡିପ୍ ହେବ ମୁଁ କହିବି। ଗୋଟିଏ sentence, I want you, all of you, your flaws, your mistakes, your imperfection, I want you and only you. ଏଇ ସେଣ୍ଟେନ୍ସଟା write it down and just recite it again and again. ମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କ ଲାଙ୍ଗୁଏଜ୍, ମୁଣ୍ଡ ଭିତରେ ତ ଆମେ କଥାବାର୍ତ୍ତା ସାର୍ ହେଉଛେ। ମୁଣ୍ଡ ଭିତରେ ସାର୍ କଥାବାର୍ତ୍ତା ହେଉନି? ମୁଣ୍ଡ ଭିତରେ ତ ସବୁଠୁ ବେଶୀ ସମୟ ଆମେ କଥାବାର୍ତ୍ତା ହେଉଛେ। ମୁଣ୍ଡ ଭିତରେ ଏଇ ଗୋଟିଏ ସେଣ୍ଟେନ୍ସ ଆମେ କଥାବାର୍ତ୍ତା ହେବା, I want you, all of you, your flaws, your mistakes, your imperfections, I want you and only you. ଖାଲି ରିସାଇଟ୍ କରିବା ବାରମ୍ବାର ବାରମ୍ବାର ଗୋଟିଏ ସେଣ୍ଟେନ୍ସ। ମୁଁ ତୁମକୁ ଚାହେଁ, ତୁମର ସବୁ ଭୁଲ ସତ୍ତ୍ୱେ, ତୁମର ସବୁ କାହିଁକିନା ମୁଁ ବି ତ ଭୁଲ ନା, ମୁଁ ବି ଭୁଲ, ମୁଁ ବି ଇମ୍ପରଫେକ୍ସନ୍। ତେଣୁ ତୁମର ସବୁ ଭୁଲ ସତ୍ତ୍ୱେ, ତୁମର ସବୁ ଇମ୍ପରଫେକ୍ସନ୍ ସତ୍ତ୍ୱେ ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଚାହେଁ, ତୁମକୁ ଚାହେଁ, କେବଳ ତୁମକୁ ଚାହେଁ। ସତ କଥା, ବିଶ୍ୱାସ କରନ୍ତୁ, ମାନେ ମୁଁ ମୋର ଏଇ ଫିଲ୍ଡରେ ରହିଲା 871 ଜଣଙ୍କୁ କାଉନସେଲିଂ ଦେଇଛି। ରିଲେସନସିପ୍ ଡିପ୍ ହୁଏ ଯେତେବେଳେ ସ୍ୱାମୀ କି ସ୍ତ୍ରୀଙ୍କର କିଛି ଗୋଟେ ଅସୁବିଧା ହୁଏ ଆଉ ସ୍ୱାମୀ କି ସ୍ତ୍ରୀ ତାଙ୍କ ପାଖରେ ଥାଆନ୍ତି। ଏବଂ ମୁଁ ଦେଖିଛି, ଯେତେବେଳେ ଅପରେସନ୍ ହେଇଥିବା ସ୍ୱାମୀଙ୍କର ସ୍ତ୍ରୀ ଏତେ କାମ କରିଛନ୍ତି ଯେ ତାଙ୍କ ରିଲେସନସିପ୍ ଚେଞ୍ଜ ହେଇଯାଇଛି। ସେଇଠି ସେ ଜାଣିଛନ୍ତି ଯେ ମୋର ନିଜ ଲୋକର ରୋଲ୍ଟା କ'ଣ। କିଏ ଗୋଟେ କହିଛି, ନିଜ କିଏ ସବୁ କହୁଛନ୍ତି ଯେ ନିଜ ଲୋକଙ୍କୁ thank you କି ସରି କୁହାଯାଏନି। ପୁରା ଭୁଲ। ନିଜ ଲୋକଙ୍କୁ ହିଁ ବେଶୀ କୁହାଯିବା ଦରକାର। ସମ୍ପୂର୍ଣ୍ଣ ଭୁଲ। ଆମେ କମ୍ପ୍ୟୁଟର ବିଷୟରେ କ'ଣ ଲେବରଙ୍କଠୁ ବୁଝିବା ନା ଲେବରଙ୍କ କାମ ବିଷୟରେ କମ୍ପ୍ୟୁଟର ଏକ୍ସପର୍ଟଙ୍କଠୁ ବୁଝିବା? ଯିଏ ଯେଉଁ ଫିଲ୍ଡର ଏକ୍ସପର୍ଟ, ସେ ସେଇ ଫିଲ୍ଡର କଥା କହିବା ଦରକାର ନା ନାହିଁ? ତେଣୁ this sentence ଆମ ମାଇଣ୍ଡରେ ଚାଲିଥିବା ଦରକାର, I want you, I only you, with your faults, with your imperfection. କାହିଁକିନା ମୋ ପାଖେ ଅଛି, ମୋ ପାଖରେ ବି ଅଛି। I want all of you. ଖାଲି ଏଇ ପାର୍ଟଟା ନୁହଁ, ଅଲ୍ ଅଫ୍ you.